ସାଧାରଣ ନିର୍ବାଚନ ବେଳେ ବିଜେଡି ସହ ଫିକ୍ସିଂ କରିଥିଲେ। ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଖର୍ଚ୍ଚ ବି ଦେଇନଥିଲେ। ମନଇଚ୍ଛା ଟିକେଟ୍ ବାଣ୍ଟିଲେ। ଏମିତିକି ଟିକେଟ୍ ପାଇ ପ୍ରଚାର କରିଥିବା ନେତାଙ୍କ ଟିକେଟ୍ ବି ରାତି ଅଧିଆ କଟିଗଲା। ମାନସ ଚୌଧୁରୀଙ୍କ ସମେତ ଅନେକ ନେତା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ଏମିତି ସବୁ ଅଭିଯୋଗ ବାଢ଼ିଥିଲେ, ଯେଉଁଥିପାଇଁ ଖପା ହୋଇ ଶରତ ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ବି ପଛାଇ ନଥିଲେ। କାହାକୁ ନିଲମ୍ବନ କରିଥିଲେ ତ ଆଉ କାହାକୁ ବହିଷ୍କାର କଲେ। ଏବେ ତାଙ୍କ ଉପରେ ଏଆଇସିସି ପକ୍ଷରୁ ଆକ୍ସନ ନିଆଯାଇଛି। ଶରତଙ୍କୁ ପିସିସି ସଭାପତି ପଦରୁ ବିଦା କରାଯିବା ସହ ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ଆଗାମୀ ଦିନରେ କଂଗ୍ରେସର ନବକଳେବର ହେବାକୁ ଯାଉଥିବା ନେଇ ସଂକେତ ମିଳିଛି। ଏଆଇସିସିର ଏଭଳି ନିଷ୍ପତ୍ତିକୁ ଅନେକ କଂଗ୍ରେସ ନେତା ସ୍ୱାଗତ କରିଛନ୍ତି। କଂଗ୍ରେସର ନେତାମାନଙ୍କ ଅଭିଯୋଗ ଅନୁଯାୟୀ, ଗତ ନିର୍ବାଚନ ବେଳେ ପିସିସି ସଭାପତି ନିର୍ବାଚନ ଲଢ଼ିଥିଲେ। କାଁ ଭାଁ କେତେକ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ସେ ପ୍ରଚାର ବି କରିନଥିଲେ। ନିଜେ ଚତୁର୍ଥ ସ୍ଥାନରେ ରହି ଲଜ୍ଜାଜନକ ପରାଜୟ ବି ବରଣ କରିଥିଲେ। ତାଙ୍କୁ ନେତୃତ୍ୱରେ ରଖିଲେ କଂଗ୍ରେସ ସଂଗଠନ ପୁରା ଭୁଶୁଡ଼ି ଯିବ ବୋଲି ଅନେକ ନେତା ଗଣମାଧ୍ୟମକୁ କହିଥିଲେ, ଯାହାକୁ ଏଆଇସିସି ମଧ୍ୟ ଗୁରୁତର ସହ ଗ୍ରହଣ କରିଥିଲା। ଶେଷରେ ବହୁ ଘଣ୍ଟା ଚକଟା ପରେ ପ୍ରଦେଶ କଂଗ୍ରେସ କମିଟିକୁ ଏଆଇସିସି ଭାଙ୍ଗି ଦେଇଛି। ପ୍ରଦେଶ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବା ପାଇଁ ଆସିଥିବା ପ୍ରସ୍ତାବକୁ ଏଆଇସିସି ଅନୁମୋଦନ ଦେଇଛି ବୋଲି କେସି ଭେଣୁଗୋପାଳ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଫଳରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପଦବୀ ଚାଲିଯାଇଛି। ପିସିସିର ସମସ୍ତ ପଦାଧିକାରୀ, କାର୍ଯ୍ୟକାରୀ କମିଟି, ଜିଲ୍ଲା, ବ୍ଲକ କଂଗ୍ରେସ କମିଟି, ଛାମୁଆ ସଂଗଠନ ବିଭାଗ ଓ ସେଲ୍ଗୁଡ଼ିକ ବି ଭାଙ୍ଗିଯାଇଛି। ତେବେ ନୂତନ ଜିଲ୍ଲା ସଭାପତି ନିଯୁକ୍ତ ହେବା ପର୍ଯ୍ୟନ୍ତ ଜିଲ୍ଲା ସଭାପତିମାନେ କାମଚଳା ଦାୟିତ୍ୱରେ ରହିବେ।